ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ପଶୁପକ୍ଷୀ ପ୍ରେମୀ ପ୍ରଶାସନିକ ଅଧିକାରୀ। ସେ ଜଣେ ପ୍ରଶାସନିକ ଅଧିକାରୀ, କିନ୍ତୁ ନିଶା ହେଉଛି ପଶୁ, ପକ୍ଷୀ, ଗଛଲତା ଏବଂ ଜନସାଧାରଣଙ୍କ ସେବା କରିବା। ପଶୁପକ୍ଷୀକୁ ସେ ଭଲ ପାଉଥିବାରୁ ସେସବୁ ପାଳିବା ସହ ସେମାନଙ୍କ ଯତ୍ନ ନେଉଛନ୍ତି। ଏହି ପଶୁପକ୍ଷୀ ପ୍ରେମୀ ପ୍ରଶାସନିକ ଅଧିକାରୀ ହେଲେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ରବୀନ୍ଦ୍ର କୁମାର ସେଠୀ। ସେ ବିଡିଓ ଦାୟିତ୍ୱ ସହ ତହସିଲଦାର ଦାୟିତ୍ୱରେ ମଧ୍ୟ ଅଛନ୍ତି। ଦୁଇ ଦୁଇଟି ଗୁରୁ ଦାୟିତ୍ୱ ତୁଲାଉଥିଲେ ମଧ୍ୟ ପ୍ରାଣୀ ଜଗତ ପ୍ରତି ତାଙ୍କର ଭଲ ପାଇବା କମିନାହିଁ। କର୍ମବ୍ୟସ୍ତତା ଜୀବନ ମଧ୍ୟରେ ସମୟ ବାହାର କରି କୁକୁଡ଼ା ଓ ଅନ୍ୟାନ୍ୟ ପକ୍ଷୀକୁ ଖାଇବାକୁ ଦେଉଛନ୍ତି। ସବୁ ପକ୍ଷୀ ଘରେ ରଖି ପାଳିବା ସମ୍ଭବ ହେଉନଥିବାରୁ କେବଳ କୁକୁଡ଼ା ପାଳି ସେବା କରିବାରେ ଲାଗିଛନ୍ତି। କିନ୍ତୁ ଅନ୍ୟ ପକ୍ଷୀଙ୍କୁ ସେ ଖାଦ୍ୟ ଦେଉଛନ୍ତି। କୁକୁଡ଼ାକୁ ଲୋକେ ସାଧାରଣତଃ ମାଂସ ଉଦ୍ଦେଶ୍ୟରେ ବା ବିକ୍ରି କରି ଦୁଇ ପଇସା ପାଇବା ଉଦ୍ଦେଶ୍ୟରେ ପାଳିଥାନ୍ତି। ସେ କିନ୍ତୁ ମାଂସ ଉଦ୍ଦେଶ୍ୟରେ କି ବିକ୍ରି ଉଦ୍ଦେଶ୍ୟରେ ପାଳିନାହାନ୍ତି। ସେ କେବଳ ସେବା କରିବା ଉଦ୍ଦେଶ୍ୟରେ ପାଳିଛନ୍ତି। ସେ ପାଳିଥିବା କୁକୁଡ଼ା ମରିଗଲେ ପୋତି ଦେଇ ସତ୍କାର କରନ୍ତି। କେବଳ ଗୋଟିଏ ନୁହଁ, ବିଭିନ୍ନ ପ୍ରଜାତିର କୁକୁଡ଼ା ପାଳିଛନ୍ତି। ଦୁଇ ଦୁଇଟି ପ୍ରଶାସନିକ ଅଧିକାରୀ ଥାଇ ମଧ୍ୟ ସେ ଏକ ସରଳ ଜୀବନଯାପନ କରୁଛନ୍ତି। ସକାଳେ ଉଠି କୁକୁଡ଼ାଗୁଡ଼ିକୁ ଖାଇବାକୁ ଦେବା ସହ ଯତ୍ନ ନିଅନ୍ତି। ମଧ୍ୟାହ୍ନରେ ନିଜେ ଖାଇବା ପୂର୍ବରୁ କୁକୁଡ଼ାଗୁଡ଼ିକର ଯତ୍ନ ନେଇ ଖାଇବାକୁ ଦିଅନ୍ତି। ଦୀର୍ଘ 12 ବର୍ଷ ହେଲାଣି ସେ ବିଭିନ୍ନ ପ୍ରଜାତିର କୁକୁଡ଼ା ରଖି ତାଙ୍କର ସେବା କରୁଛନ୍ତି ବୋଲି କହିଛନ୍ତି।
ସେଠି ମୋର ଘର ହେଉଛି କେଉଁଝର ଘଟଗାଁ ପାଖରେ। ଆଉ ମୁଁ ବର୍ତ୍ତମାନ କୁତ୍ରାରେ ବିଡ଼ିଓ ତଥା ତହସିଲଦାର ଭାବରେ ନିୟୋଜିତ ଅଛି। ମୁଁ ତ ମୋତେ କାମ କରିବା ପାଇଁ ଭଲ ଲାଗେ। ମୁଁ ଯଦି 24 ଘଣ୍ଟା କାମ କରିବି, ମୋତେ କିଛି ଫରକ ଲାଗେନି। ଆଉ ମୁଁ ସକାଳୁ 4:30ରେ ଉଠିଯାଏ। ଯେହେତୁ ମୁଁ ଆଗରୁ ପୋଲିସ ଡିପାର୍ଟମେଣ୍ଟ ଥିଲି, ଆମର ହେଉଛି ଟ୍ରେନିଂଟା ଆମେ 4ଟା ବେଳେ ଉଠୁ, ତେଣୁକରି ସେ ଅଭ୍ୟାସଟା ମୋର ରହିଯାଇଛି। ଆଉ ମୁଁ 4ଟା 4:30ରେ ଉଠେ। ଉଠିଲା ପରେ ନିତ୍ୟକର୍ମ ସାରିକିରି ମୁଁ ଯୋଗାସନ ଟିକେ କରେ। ତାପରେ ହେଉଛି ମୋର ବାଡ଼ି ବଗିଚାରେ ଯେଉଁ କିଛି ଗଛ ଲଗେଇଛି ଏବଂ କିଛି କୁକୁଡ଼ା ଅଛନ୍ତି, କାରଣ ମୋତେ ଜୀବଜନ୍ତୁ ତଥା ଗଛ ପ୍ରତି ମୋତେ ବହୁତ ୱିକନେସ୍ ମୋର। ଆଉ ଛୋଟବେଳୁ ମୁଁ ଗାଁରେ ମଧ୍ୟ ଥିଲାବେଳେ ଆମର ସବୁ ଘରେ ଗାଈ ଥାଆନ୍ତି ଏବଂ କୁକୁଡ଼ା ମଧ୍ୟ ଥାଆନ୍ତି, କୁକୁର ଥାଆନ୍ତି, ଆହୁରି ଜୀବଜନ୍ତୁ ଥାଏ। ଆଉ ସେଗୁଡ଼ାକୁ ମୁଁ ମଧ୍ୟ ଛୋଟବେଳୁ ତାଙ୍କ ପ୍ରତି ମୋର ଗୋଟେ ୱିକନେସ୍ ରହିଯାଇଛି। ଆଉ ତେଣୁକରି ମୁଁ ଯେଉଁଠି ରହେ ଚାକିରିରେ ମଧ୍ୟ ମୁଁ ସେମାନଙ୍କୁ ପାଖରେ ରଖେ ଏବଂ ମୋତେ ମୋର ଏଥିପାଇଁ ମୋର ମା' ତଥା ମୋର ୱାଇଫ୍ ମଧ୍ୟ ସାହାଯ୍ୟ କରିଥାନ୍ତି। ଆଉ
ପ୍ରତ୍ୟେକ ଦିନ ସକାଳୁ ଉଠିବା କ୍ଷଣି କୁକୁଡ଼ାଗୁଡ଼ିକୁ ଘରୁ ବାହାର କରି ନିଜ ହାତରେ ଦାନା ଖୁଆନ୍ତି। କୁକୁଡ଼ା ସବୁ ତାଙ୍କ ହାତରୁ ଖାଇସାରିବା ପରେ ବିଚରଣ ପାଇଁ ଯାଇଥାନ୍ତି। ସନ୍ଧ୍ୟାରେ କୁକୁଡ଼ାମାନେ ମଧ୍ୟ ତାଙ୍କ ଆସିବା ବାଟକୁ ଚାହିଁ ବସିଥାନ୍ତି। ଏମିତି ଭାବରେ ସେ ପ୍ରତ୍ୟେକ ଦିନ କୁକୁଡ଼ାଗୁଡ଼ିକର ସେବା କରି ଆସୁଛନ୍ତି। ବ୍ଲାକଚିଟ୍, କଡ଼କନାଥ ଓ ଉନ୍ନତ ଦେଶୀ ପ୍ରଜାତିର କୁକୁଡ଼ା ରଖିଛନ୍ତି। 2021ରେ କୁତ୍ରା ତହସିଲଦାର ଭାବରେ ଯୋଗ ଦେଲେ। ସେତେବେଳେ କରୋନା ପାଇଁ ଲକଡାଉନ, ସଟଡାଉନ କଡ଼ାକଡ଼ି ଭାବରେ ଚାଲୁଥିଲା। ସେହି ସମୟରେ ସେ ଲୋକଙ୍କୁ ସଚେତନତା କରିବା ସହିତ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରି ସମସ୍ତଙ୍କ ପ୍ରିୟ ହୋଇଯାଇଥିଲେ। ପରେ କୁତ୍ରା ବିଡିଓ ଭାବରେ ଯୋଗଦାନ କରିବା ସହିତ ଅତିରିକ୍ତ ତହସିଲଦାର ଭାବରେ ନିଜର ଦାୟିତ୍ୱ ତୁଲାଇ ଚାଲିଛନ୍ତି। ପ୍ରଶାସନିକ ଅଧିକାରୀ କାର୍ଯ୍ୟ ସହିତ କୁକୁଡ଼ା ରଖି ଯତ୍ନ ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ ହୋଇଛନ୍ତି।
ଆଉ ଯେତେବେଳେ ମୁଁ ଫାଙ୍କା ସମୟ ପାଏ, ତାଙ୍କୁ ମଧ୍ୟ କିଛି ସମୟ ଦେଇଥାଏ। ମୁଁ ଯେଉଁ ସକାଳୁ କହିଲି 4ଟା ରାତିରୁ ଉଠେ, ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଯୋଗାସନ କରିକିରି ତାପରେ ଘଣ୍ଟେ 2 ଘଣ୍ଟା ତାଙ୍କ ପାଇଁ ସମୟ ଦିଏ। ଗଛରେ ପାଣି ବି ଦିଏ। ତାପରେ କୁକୁଡ଼ାମାନଙ୍କର ବି ଯତ୍ନ ନିଏ। ଆଉ ଗାଁରୁ ମୋର ଧାନ ଆସେ ଏବଂ ଚାଉଳ ଆସେ, ତଥାପି ଆମର ଯେଉଁ ବାଡ଼ିରେ ବି ଘାସ ଫାସ ହୁଏ, ସେମାନେ ସେଗୁଡ଼ା ଖାଆନ୍ତି। ତାପରେ ମୁଁ ଅଫିସ୍ ଗଲା ପରେ ତାଙ୍କୁ ରଖିଦିଏ ବନ୍ଦ କରିକିରି। ଫେରି ଆସିଲା ପରେ ତାଙ୍କୁ ମଧ୍ୟ ରାତିରେ ଟିକେ ତାଙ୍କୁ ଖାଇବା ପିଇବା ଦିଏ ଏବଂ ଯେତେବେଳେ ଆମର ପିଲାମାନେ ପାଖରେ ଥାଆନ୍ତି, ସେମାନେ ମଧ୍ୟ ତାଙ୍କ କଥା ଟିକେ ବୁଝନ୍ତି। ମୋ ପାଖରେ ବର୍ତ୍ତମାନ 15ଟା ଅଛନ୍ତି।
କଡ଼କନାଥର ଅଛନ୍ତି, ଆମର ଦେଶୀ ଭେରାଇଟିର ଅଛନ୍ତି, ତାପରେ ଆଉ ଅସଲିର ଭେରାଇଟି ଅଛନ୍ତି। ପ୍ରାୟତଃ ପଶୁପକ୍ଷୀକୁ ଆମେ ଦୟା କରିବା ଦରକାର, କାରଣ ସମସ୍ତଙ୍କର ଠାରେ ଜୀବନ ଅଛି ଏବଂ ଈଶ୍ୱର ସେବା ଯେପରି କୁହାଯାଏ, ମାନବ ସେବା, ସେହିପରି ପ୍ରକୃତି ଜୀବମାନଙ୍କୁ ମଧ୍ୟ ଆମେ ଭଲ ପାଇବା ଦରକାର।